ଶିଶୁ ଅନୁକୂଳ ସୁନ୍ଦରଗଡ଼। ଶିଶୁମାନେ ହେଉଛନ୍ତି ଆମ ଦେଶର ସମ୍ପଦ। ତେଣୁ ସେମାନଙ୍କୁ ଏକ ସୁନ୍ଦର ଭବିଷ୍ୟତ ଦେବା ପାଇଁ ଆମ ସମାଜକୁ ଶିଶୁ ଉପଯୋଗୀ କରିବାକୁ ହେବ, ଯେଉଁଠି ସେମାନଙ୍କ ଅଧିକାର ସୁନିଶ୍ଚିତ ହେବା ସହ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେମାନେ ସହଭାଗୀ ହୋଇପାରିବେ। ଏଭଳି ଲକ୍ଷ୍ୟ ରଖି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି ଶିଶୁ ଅନୁକୂଳ ବା ସୁନ୍ଦରଗଡ଼ ଚାଇଲ୍ଡ ଫ୍ରେଣ୍ଡଲି ସୁନ୍ଦରଗଡ଼ ଭଳି ଏକ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଜିଲ୍ଲାରେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବିକାଶ ଭବନଠାରେ ସୋମବାର ଏକ ଦିନିକିଆ ଜିଲ୍ଲାସ୍ତରୀୟ କର୍ମଶାଳାରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏହି କର୍ମଶାଳାର ଶୁଭାରମ୍ଭ କରିଛନ୍ତି। ପ୍ରଶାସନର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଶିଶୁ ଅନୁକୂଳ ଉପାଦାନ ଯୋଡ଼ିବା ଲାଗି ସେ ପରାମର୍ଶ ଦେଇଛନ୍ତି। ଶିଶୁମାନେ ଦେଶର ଭବିଷ୍ୟତ। ସେମାନଙ୍କର ଜୀବନଧାରଣ ପାଇଁ ଉପଯୁକ୍ତ ପରିବେଶ, ନିରାପତ୍ତା ସହ ଶିଶୁଙ୍କର ଦକ୍ଷତାର ବିକାଶ ଏକାନ୍ତ ଜରୁରୀ। ଏଥିରେ ବ୍ଲକଠାରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ଅଂଶୀଦାର ବା ଷ୍ଟେକ୍ ହୋଲ୍ଡରମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲାରେ ମା ଓ ଶିଶୁ ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ପିଲାଙ୍କ ପୋଷଣ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଶିଶୁ ଅନୁକୂଳ କରିବା ଲାଗି ସେ ସବୁ କ୍ଷେତ୍ରରେ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ କର୍ମଶାଳାରେ ଯୋଗଦେଇ କହିଲେ ଯେ ଥାନାଗୁଡ଼ିକୁ ଶିଶୁ ଅନୁକୂଳ ହେବା ପାଇଁ ଜିଲ୍ଲା ପୁଲିସ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି। ଥାନା ପରିସରରେ ପାଠାଗାର ଖୋଲାଯିବା ସହ ପିଲାଙ୍କ ଅବସର ବିନୋଦନ ପାଇଁ ବିଭିନ୍ନ ପ୍ରକାର ପୁସ୍ତକ ଓ କ୍ରୀଡ଼ା ଉପକରଣ ରଖାଯାଇଛି। ଏହି କର୍ମଶାଳାରେ ସୁନ୍ଦରଗଡ଼ ସିଡିଏମ୍ଓ ଡାକ୍ତର ସରୋଜ ମିଶ୍ର ଯୋଗ ଦେଇଥିବା ବେଳେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ, ଅତିରିକ୍ତ ଜିଲ୍ଲାପାଳ ତଥା ଡିଏମ୍ଏଫ୍ ପ୍ରତିଷ୍ଠାନର କାର୍ଯ୍ୟ ନିର୍ବାହୀ ଅଧିକାରୀ ମହେଶ୍ୱର ଚନ୍ଦ୍ର ନାୟକ କାର୍ଯ୍ୟକ୍ରମଟିକୁ ସଂଯୋଜନା କରିଥିଲା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀବନ୍ତ ଜେନା, ୟୁଥ୍ ଫର୍ ସୋସିଆଲ ଡେଭଲପମେଣ୍ଟର ସେକ୍ରେଟାରୀ ବିଭୁ ପ୍ରସାଦ ସାହୁ, ଦିଶାର ସମ୍ପାଦକ ଏ କେ ଆଜାଦ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକ ବିଡିଓ, ସିଡିପିଓ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଡିଆଇପିଆର୍ଓ, ଡିଏମ୍ଏଫ୍ର ଅଧିକାରୀ ଓ ଶିଶୁ କଲ୍ୟାଣ ସମିତିର କର୍ମକର୍ତ୍ତା ଯୋଗ ଦେଇଥିଲେ। ଶିଶୁ ଅନୁକୂଳ ସୁନ୍ଦରଗଡ଼ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ 279ଟି ଗ୍ରାମ ପଞ୍ଚାୟତକୁ ଶିଶୁ ଅନୁକୂଳ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା ଦାୟିତ୍ୱ ୱାଇଏସ୍ଡି ଓ ଦିଶା ଭଳି ଦୁଇଟି ସ୍ୱେଚ୍ଛାସେବୀ ସଂସ୍ଥାକୁ ଦିଆଯାଇଛି। ଡିଏମ୍ଏଫ୍ ଆର୍ଥିକ ସହାୟତା ଯୋଗାଇ ଦେଉଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।